शारोन देश का गुलाब है, तराइयों में का शोशन फूल।
ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ନମସ୍କାର। ମୁଁ ପ୍ରଭୁଙ୍କୁ ବିଶେଷ ଧନ୍ୟବାଦ ଦିଏ। ପ୍ରଭୁଙ୍କ ରକ୍ତ କେତେ ପାୱାର! ଆଜି ଓଡ଼ିଶାର କୋଣେ କୋଣେ ସମସ୍ତଙ୍କ ଚକ୍ଷୁରେ ଲୁହ। ଜଣେ IAS officer ମୃତ୍ୟୁବରଣ କଲେ ଏତେ ଲୋକ ଆସିବେ ନାହିଁ, କିନ୍ତୁ ପ୍ରଭୁଙ୍କ ଦାସ ଆଜି ଚାଲି ଯାଇଥିବାରୁ ଆଜି ଗ୍ୟାଦରିଂ ଅଛି। That is only the love of God only. କେବଳ ଈଶ୍ୱରଙ୍କର ପ୍ରେମ, ଯୀଶୁଙ୍କର ପ୍ରେମ କେତେ ଗଜପତିରୁ, କେନ୍ଦ୍ରାପଡ଼ାରୁ, ବାରିପଦାରୁ ସମସ୍ତଙ୍କୁ ଟାଣି ଆଣୁଛି ଆଜି। ହାଲେଲୁୟା। ଆଜ୍ଞା ମାନେ ସାକ୍ଷ୍ୟ ଦଉଥିଲେ, ସେ ଜଣେ IAS ହେଇଥାନ୍ତା, ନୋ, ଗୋଟେ କଲେକ୍ଟର ମଲେ ଏତେ ଲୋକ ଆସିବେନି ଆଜ୍ଞା। କିନ୍ତୁ ପ୍ରଭୁଙ୍କ ଦାସ ଆଜି ଦେହ ତ୍ୟାଗ କରିବାରୁ ସେଇ ପ୍ରେମ ଗଜପତିରୁ, କେନ୍ଦ୍ରାପଡ଼ାରୁ, ଫୁଲବାଣୀରୁ, ଅନେକ ଦେଶ ବିଦେଶର ଲୋକ ଆସୁଛନ୍ତି। ଈଶ୍ୱରଙ୍କର ପ୍ରେମ ଏତେ ବଡ଼। ହାଲେଲୁୟା। ମୁଁ ଗଜପତିରୁ ଆସିଛି। ମୁଁ ପାରଳାଖେମୁଣ୍ଡି ମଣ୍ଡଳୀର ଡିକନ ଅଟେ। ମୁଁ ଗୋଟେ ଜବ୍ କରେ। କିନ୍ତୁ ଯେଉଁ ରିଭାଇଭାଲ ଫାଉଣ୍ଡେସନ, ଏଇଟା କୋଭିଡ-19 ବେଳେ ହେଲା, କିନ୍ତୁ ମୁଁ ତା ପୂର୍ବରୁ 2014 ସାଲରୁ ମୁଁ ପ୍ରଭୁଙ୍କ ଦାସଙ୍କ ସହିତ, ଆମେ କୁଆଡ଼େ ଗଲେ ମଧ୍ୟ ସାର୍ଙ୍କୁ ଆମେ ଚାବି ଦେଇଦେଉ, ସେମାନେ ରହିବେ, ସେବା କରି ଯିବେ। ଆଜି ମୁଁ ବଡ଼ ବଡ଼ ଦୁଃଖ ହେଉଥିଲି, ମାନେ ଚାରିଟା ପିଲରରୁ ଗୋଟେ ପିଲର ଆଜି ଖସି ଯାଇଛି। ଚାରିଟା ପିଲର ଥିଲା, ପ୍ରଭୁ ଦେଇଥିଲେ ଆମମାନଙ୍କୁ, ଗୋଟେ ପିଲର ଆଜି ଭାଙ୍ଗି ଯାଇଛି ଆଜ୍ଞା। ଆମେ କ'ଣ କରିବା? ବହୁତ କଷ୍ଟର ବିଷୟ। ଚିନ୍ତା କଲେ କାଲି ମୋ ମିସେସ୍ ଦିନ ସାରା କାନ୍ଦିଛି। ଗୋଟେ ଇନସିଡେଣ୍ଟ ହେଲା ଆମ ଘରେ ଯେ ଯେଉଁଦିନ ପ୍ରଭୁଙ୍କ ଦାସ ଚାଲିଗଲେ, ସେଇ ସମୟରେ ମୋ ମିସେସ୍କୁ ହଠାତ୍ ଗୋଟେ ଇନସିଡେଣ୍ଟ ହେଲା। କେବେ ନ ହେବା ଜିନିଷ ହେଲା। ଆମେ ଭାବିଲୁ କ'ଣ ହେବ, ତାର 10 ମିନିଟ୍ ପରେ ନ୍ୟୁଜ୍ ଆସିଲା, ପ୍ରଭୁଙ୍କ ଦାସ ଚାଲିଗଲେ। ବହୁତ ଆମେ ଦୁଃଖ କଲୁ। କାହିଁକି ଗଜପତି କାହିଁ, ବାରଖମା କାହିଁ? ଆମେ ଏବେ ଆସିଥିଲା ବେଳେ ମୁଁ ଟେନସନ ହେଇଗଲି। ଗାଡ଼ି ଚାଲୁଥିଲା, ଆଉ ଦିନ ସରୁନି, ସେଟା ସମୟ ସରୁନି। ଆରେ ଏତେ ବଡ଼, ଏତେ ଅପନ୍ତରା ରାଜ୍ୟରେ ପ୍ରଭୁ ଗୋଟେ ପଦ୍ମ ପରି ପ୍ରଭୁଙ୍କ ଲୋକଙ୍କୁ କାଢ଼ିଥିଲେ ଆଜ୍ଞା। ଆଜି ସେ ଚାଲି ଯାଇଛନ୍ତି। ଆଜି ସମସ୍ତଙ୍କ ମନରେ ଦୁଃଖ। ବିଶେଷ ଭାବରେ ମୁଁ ଦୁଃଖିତ, କାହିଁକିନା ସେମାନଙ୍କ ଦ୍ୱାରା ଆମେ ଆଜି ଖ୍ରୀଷ୍ଟଙ୍କୁ ଜାଣିଛୁ। ଯଦି ଆମେ ଜନ୍ମରୁ ଖ୍ରୀଷ୍ଟିଆନ, ତଥାପି ସତ୍ୟତା ବିଷୟରେ ଟିକେ ଜାଣିନଥିଲୁ। ଏଇ ଚାରିଟି ଜଣ ଦାସ ଆଜି ମାଇଟିଲି ପ୍ରଭୁ ବ୍ୟବହାର କରୁଥିଲେ, କିନ୍ତୁ ଆମ ପାଇଁ ଏହା ଦୁର୍ଭାଗ୍ୟ ବିଷୟ, ଗୋଟେ ପିଲର ଆଜି ଭାଙ୍ଗିଗଲା। ଘରର ଛାତର ଚାରିପାଖ ଯେମିତି ରହେ, ଗୋଟେ ପିଲର ଆଜି ଚାଲି ଯାଇଛି। ପ୍ରଭୁ ଅନୁଗ୍ରହ କରନ୍ତୁ। ବିଶେଷ ଭାବରେ ପ୍ରଭୁଙ୍କ ଦାସଙ୍କ ପରିବାରକୁ ପ୍ରଭୁ ଧୈର୍ଯ୍ୟ ଦିଅନ୍ତୁ, କାହିଁକି ଏଇଟା ଗୋଟେ ଅପୂରଣୀୟ କ୍ଷତି ଆମ ଜୀବନରେ, ବିଶେଷ ଭାବରେ ମୋ ଜୀବନରେ। ମୋର ବଡ଼ ଝିଅ, ସେ ଷ୍ଟେୟର୍ସରେ ପାଠ ପଢ଼ନ୍ତି କଟକରେ, ତାଙ୍କ ଗାଇଡରେ ସେଇ ଜାଗାରେ ପଢ଼ିଥିଲେ ଯେ ସାର୍ ଯେଉଁ ଜାଗାରେ ପାଠ ପଢ଼ିଛନ୍ତି, ମୁଁ ସେ ଜାଗାରେ ପାଠ ପଢ଼ିବି। ଯିଏକି ବାଇବଲ ପଢ଼େ, ଆଲଫା ଜେନା, ଆପଣମାନେ ଜାଣିଥିବେ। ଗଜପତିର ଦୁଇ ଜଣ ବାଇବଲ ପଢ଼ାଡ଼ି, ତିନି ଜଣ ଅଛନ୍ତି, ସମରନ, ସରନ୍ଦୀପ, ଆଲଫା, ଯେଉଁମାନେ ଓଡ଼ିଶାକୁ ତହଲେଇ ଦିଅନ୍ତି। ତାଙ୍କ ସେଇମାନଙ୍କର, ପ୍ରଭୁଙ୍କ ଦାସମାନଙ୍କର ଇନଫ୍ଲୁଏନ୍ସ ଆଜି ଯୌବନ ଅବସ୍ଥାରେ ମଧ୍ୟ ପ୍ରଭୁଙ୍କ ଦାସମାନଙ୍କୁ, ପ୍ରଭୁଙ୍କ ଆଶୀର୍ବାଦରୁ ବାଇବଲ ପଢ଼ା ପାଇଁ ସେମାନେ ଆଗ୍ରହ ହେଲେ। ମୁଁ ଖ୍ରୀଷ୍ଟିଆନ ହେଇଥିଲି ଜନ୍ମରୁ, କିନ୍ତୁ ପ୍ରଭୁଙ୍କ ଦାସମାନଙ୍କର ବାକ୍ୟ ଶୁଣିବା ପରେ ପ୍ରକୃତ ଖ୍ରୀଷ୍ଟିଆନର ଅନୁଭବ ମୁଁ ପାଇଲି। ମୁଁ ଆଜି ଏଠିକୁ ଆସିବାର କାରଣ, ମୁଁ ଆଟେଣ୍ଡ କରିବି। ଯେଉଁମାନେ ଆମଙ୍କର ମେଣ୍ଟର, ଯେଉଁମାନେ ଆମମାନଙ୍କୁ ଅଗ୍ନିରୁ ରକ୍ଷା କରିଛନ୍ତି, ସେ ଆଜି ନାହାନ୍ତି ଦୁନିଆରେ। ବହୁତ ଦୁଃଖର ପରିତାପର ବିଷୟ। ସେ ଯାହା ହଉ, ଆଉ ପ୍ରଭୁ ସେ ଦୁଃଖୀ ପରିବାରକୁ ଶାନ୍ତି ସାନ୍ତ୍ୱନା ଦିଅନ୍ତୁ। ଅନେକ ସାକ୍ଷ୍ୟ ଅଛି। ଆମେ ଯେତେବେଳେ ଗଜପତିରେ ଆଉ ଗତ ଆସନ୍ତା ମାସରେ ଗୋଟେ ସଭା ଅଛି, ଯାହାର ଆମର ମହିଳା ସମ୍ମିଳନୀର ସଭା, ମୋ ମିସେସ୍ ହେଉଛନ୍ତି ପ୍ରେସିଡେଣ୍ଟ। ସେଇ ଜାଗାରେ ପ୍ରଭୁଙ୍କ ଦାସଙ୍କୁ ବକ୍ତା ଭାବରେ ରଖାଯାଇଥିଲା। ପାଷ୍ଟର କିଶୋର ଦିଗାଲ ସେ ଅଞ୍ଚଳର ବକ୍ତା ହେବେ, ଯେଉଁ ଜାଗାରେ ଗ୍ୟାଦରିଂ 20,000 ପିପୁଲ ଗ୍ୟାଦରିଂ ହେବେ। କିନ୍ତୁ ଆଜି ସେ ନାହାନ୍ତି। ମୁଁ ଭାବୁଥିଲି, ମୋ ମିସେସ୍ କହୁଥିଲେ କ'ଣ କରାଯିବ, ପ୍ରଭୁଙ୍କ ଯୋଜନା କ'ଣ। ପ୍ରଭୁ ଅନୁଗ୍ରହ କରନ୍ତୁ, ସମସ୍ତଙ୍କୁ ଶାନ୍ତି ଦିଅନ୍ତୁ, ବିଶେଷ ଭାବରେ ପ୍ରିୟ ପରିବାରକୁ ମଧ୍ୟ ଶାନ୍ତି ଦିଅନ୍ତୁ। ଧନ୍ୟବାଦ।
Praise Lord. ପ୍ରଭୁଙ୍କର ଦାସ, ସୁପରିଚିତ ପ୍ରଭୁଙ୍କର ଅଭିଷିକ୍ତ ଦାସ ରେଭରେଣ୍ଡ ପାଷ୍ଟର ରାଜୀବ ଦାନିଏଲ ସାର୍ ଏବଂ ପାଳକ ଆଚାର୍ଯ୍ୟ ନିରଞ୍ଜନ ତୁରୁକ ସାର୍ ପହଞ୍ଚିଛନ୍ତି। ଆମେମାନେ ସ୍ୱାଗତ କରୁଛୁ। ମାନେ ମଞ୍ଚରେ ଆସନ ଗ୍ରହଣ କରିବେ। ପ୍ରଭୁଙ୍କ ଦାସମାନଙ୍କ ପାଇଁ ଆମେ ଧନ୍ୟବାଦ ଦେବା, ସେମାନେ ନିରାପଦରେ ପହଞ୍ଚି ପାରିଛନ୍ତି।
ସବୁଦିନ ପ୍ରତ୍ୟେକ ଦିନ ବିଜି ରହନ୍ତି। ପ୍ରକୃତରେ ଏଇ ଚାରି ଦାସଙ୍କୁ ଆମେ ଯାହା ଦେଖୁଅଛୁ, ପ୍ରତ୍ୟେକ ଦିନ ପ୍ରୋଗ୍ରାମ ଥାଏ। ତେବେ ଯାହା ବି ହଉ, ପହଞ୍ଚି ପାରିଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଉ ସାକ୍ଷ୍ୟ ଯେଉଁମାନଙ୍କୁ ଦିଆଯାଉଛି, ଆଉ ଟିକେ ସର୍ଟ କରନ୍ତୁ, ଆମମାନେ ରିଭାଇଭାଲ ଫାଉଣ୍ଡେସନ ପାଇଁ ସମୟ ଦେବା। ତଥାପି ଆଉ ଜଣେ ଦୁଇ ଜଣ ଅଛନ୍ତି ସାକ୍ଷ୍ୟ।